ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। କଲେଜରେ ଅଧ୍ୟାପକ ଅଧ୍ୟାପିକା ଚାକିରି ବା ଲେକ୍ଚର ପୋଷ୍ଟର କି ଭେକେନ୍ସି ରହୁଛି, ତ ଆପଣଙ୍କର କ'ଣ ସବୁ କଲେଜ ରହୁଛି ଏବଂ ସବଜେକ୍ଟ କ'ଣ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଭାବରେ ନିଜ ନିଜ କଲେଜରେ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ଏକ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆପଣଙ୍କର ନଳିନୀ ଦେବୀ ଓମେନ୍ସ କଲେଜ ଅଫ୍ ଟିଚର ଏଜୁକେସନ୍, ଯେଉଁଥିରେ ଏଥିରେ କି ଆପଣଙ୍କର କୌଣସି ପ୍ରକାର ରିଟିନ୍ ଆପଣଙ୍କର ଏଥିରେ କି ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ତ ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ ଯଦି ଦେଖିବା, ତାହେଲେ ଇଣ୍ଟରଭ୍ୟୁର ଡେଟ୍ ରହୁଛି 21/8/2023, 11:30 ଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଦେଖନ୍ତୁ, କ'ଣ ସବୁ ପୋଷ୍ଟ ରହୁଛି ଆମେ ଦେଖିବା। ଦେଖନ୍ତୁ, ଗୋଟେ ଆପଣଙ୍କର ରହୁଛି ଗେଷ୍ଟ ଇନଷ୍ଟ୍ରକ୍ଟର, ଯେଉଁଟାକି ଆପଣଙ୍କର ଆର୍ଟ ଏଜୁକେସନ୍ ପାଇଁ BEd students. ଦେନ୍ ନେକ୍ସଟ ରହୁଛି ଆପଣଙ୍କର ଗୋଟେ ଆପଣଙ୍କର ରହୁଛି SUPW tailoring instructor, BEd student. ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ରହୁଛି ଆଉ ଗୋଟେ ପୋଷ୍ଟ ମିନିଷ୍ଟ୍ରିଆଲ ପୋଷ୍ଟ, ଯେଉଁଥିରେ କି ଗ୍ରୁପ୍ ସି ରହିକି ଆପଣଙ୍କର ଏଥିରେ ପୋଷ୍ଟ ରହୁଛି। ଦେନ୍ ନେକ୍ସଟ ରହୁଛି ଆପଣଙ୍କର ଗୋଟେ ପୋଷ୍ଟ ରହୁଛି laboratory assistant cum store keeper. Next ରହୁଛି ତିନିଟା ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ, ଯେମିତିକି ରହୁଛି ଦରୱାନ, ୱାନ୍ ଲେଡି ମେଟ୍ରନ୍, ୱାନ୍ ଆପଣଙ୍କର ଲେଡି ପିଅନ୍। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ପୋଷ୍ଟର କି ଆବଶ୍ୟକତା ରହିଛି। ତ ଆପଣମାନେ ଏଥିରେ କି ଯାହା ବି ଆପଣଙ୍କର ଏଥିରେ କି ମାନେ ଆପଣଙ୍କର ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଏଥିରେ କି ଗୋଟେ ଅଫିସିଆଲ ୱେବସାଇଟ୍ ଦିଆହେଇଛି, ତ ଏଇଟାକୁ ଆପଣମାନେ ଭିଜିଟ୍ କରିକି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର କ'ଣ ସବୁ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ସମୟରେ ଡକୁମେଣ୍ଟସ୍ ଲାଗିବ, ମୁଁ କହି ରଖୁଛି। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣଙ୍କର ଯାହା ବି ଆପଣଙ୍କର ରହୁଛି, ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି ତ ଏକ୍ସପିରିଏନ୍ସ, ତ ଏସବୁକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। କ୍ୟାରି କରିକି ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଏଥିରେ କି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଥିରେ କି କଲେଜ ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ନେକ୍ସଟ କଲେଜ ରହୁଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେନ୍ଦୁଝର ତରଫରୁ ଆପଣଙ୍କର ଏଥିରେ କି ନୋଟିସଟି ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ନୋଟିସଟି ଆସିଛି 8/8/2023ରେ କି ଆସିଛି। ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। UG ଏବଂ PG ପାଇଁ ଆପଣଙ୍କର ଏଥିରେ କି ରହୁଛି, ଡିପାର୍ଟମେଣ୍ଟ ରହୁଛି ହିଷ୍ଟ୍ରି ରହୁଛି, ଇକୋନୋମିକ୍ସ ରହୁଛି, ପଲିଟିକାଲ ସାଇନ୍ସ, ଏଜୁକେସନ୍, sociology, EVS ଆଉ କମର୍ସ ସବଜେକ୍ଟ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ରହୁଛି 17/8/2023, 10ଟା ଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ବାୟୋଡାଟା ଫର୍ମ ଏବଂ ଆପଣଙ୍କର ଫଟୋଗ୍ରାଫ, ତ ଏଇଭଳି କିଛି ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଯଦି ଏକ୍ସପିରିଏନ୍ସ ଅଛି ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ଯେଉଁମାନେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚର, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ retired non government aided lecturer, ତ ସେମାନେ ମଧ୍ୟ ଆପଣଙ୍କର ଏଥିରେ କି ଆପ୍ଲାଏ କରିପାରିବେ ଏବଂ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଯେଉଁମାନେ କି ମିନିମମ୍ 55% ମାର୍କ ରଖିଥିବେ PG ଲେଭେଲରେ କି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଭାଲିଡ଼ ଯେଉଁ ପାସ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତ ଆପଣଙ୍କର ଏସବୁକୁ କ୍ୟାରି କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର, ଦେଖନ୍ତୁ, ପୁଣି ଥରେ ମୁଁ କହି ରଖୁଛି, 17/8/2023। ରିପୋର୍ଟିଂ ଟାଇମ୍ ରହୁଛି 10ଟା ଏମ୍। ଦେଖନ୍ତୁ, 10:30 ମାନେ ଆପଣଙ୍କର ଯଦି ଲେଟ୍ କରିକି ଯାଆନ୍ତି, 10:30 ଯଦି ହେଇଯାଏ ଲେଟ୍ କରିକି, ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଆଲାଉ କରାଯିବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଠି କ୍ଲିଅରଲି ମେନସନ୍ କରାହେଉଛି। ସବଜେକ୍ଟ ରହୁଛି history, economics, political science, education, sociology, EVS ଏବଂ କମର୍ସ। ତ ଏଇସବୁ ସବଜେକ୍ଟ ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି ତ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଥିରେ କି ସବୁ ଜବ୍ ଅପଡ଼େଟ୍ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଗୋଟିଏ ସେୟାର କରିଦେବେ। Thank you watching for this video.